ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ମେଷ ରାଶି ଆଉ ମେଷ ଲଗ୍ନ, 2026 ଆପଣଙ୍କ ପାଇଁକି ମଙ୍ଗଳମୟ ହେଉ, ବହୁତ ଖୁସି ମିଳୁ, ସଫଳତା ମିଳୁ, ଗଣେଶ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହେଉ। 2026 ଏ ନ୍ୟୁମରୋଲୋଜିରେ ହେଉଛି 1 ନମ୍ବର, 1 ନମ୍ବର ରବିଙ୍କର। ରବି ନାରାୟଣ ଆପଣଙ୍କ ଗୃହରେ ଏକ୍ଜଲ୍ଟେଡ଼। ତେଣୁ ଏଇ ବର୍ଷ ଆପଣଙ୍କ ପାଇଁକି ବହୁତ କିଛି ଉଚ୍ଚ ସ୍ଥାନ, ଉଚ୍ଚ ଆକାଂକ୍ଷା, ଉଚ୍ଚ ମନ କଥା କିଛି ପୂରଣ ହେବ। 2026 ଆପଣଙ୍କର ବର୍ଷର ଆରମ୍ଭରୁ ଆପଣଙ୍କ ରାଶିର ଅଧିପତି ଏକ୍ଜଲ୍ଟେଡ଼ ଅଛନ୍ତି, ମକରରେ ଅଛନ୍ତି। ଇଏ ବହୁତ ପାୱାରଫୁଲ୍ ପୋଜିସନ୍। ତେଣୁ କୁହନ୍ତି ନା, ଷ୍ଟାର୍ଟିଂରେ ଯାହା ହୁଏ ଏଣ୍ଡିଂ ସେମିତି କିଛି ହୁଏ। ତେଣୁ ଷ୍ଟାର୍ଟିଂରେ ଆପଣଙ୍କ ରାଶିର, ଆପଣଙ୍କ ଲଗ୍ନର ଅଧିପତି ମଙ୍ଗଳ ମହାରାଜ ଯେହେତୁ ମକରରେ ଅଛନ୍ତି, ଉଚ୍ଚରେ ଅଛନ୍ତି, ଆପଣଙ୍କର କର୍ମ ଘରେ ଅଛନ୍ତି, ଉଚ୍ଚ କର୍ମ କରିବେ, କର୍ମରୁ କିଛି ସଫଳତା ମିଳିବ। ଆଉ କର୍ମ ଆପଣଙ୍କୁ ଏଇ ବର୍ଷ ଗୋଟେ ବଡ଼ ପରିଚୟ ଦେବ, କାରଣ ଭାଗ୍ୟ ଏ ବର୍ଷ ଉଜ୍ଜଳ ଅଛି। 2 ଜୁନ୍ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ରହୁଛନ୍ତି ତୃତୀୟ ଘରେ ଆଉ ଆପଣଙ୍କର ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି, ସପ୍ତମ ଘରକୁ ପଞ୍ଚମ ଦୃଷ୍ଟି ଦେଉଛନ୍ତି। ବିଜନେସମ୍ୟାନ୍ ପାଇଁକି ବହୁତ ଭଲ। ମ୍ୟାରେଜ୍ ଯେଉଁମାନଙ୍କର ହେଉନଥିଲା, ମ୍ୟାରେଜ୍ କିଛି ହେଇଯିବ। ବୃହସ୍ପତି ଆପଣଙ୍କୁ ଗୁରୁଙ୍କର କୃପା ମିଳିବ, ବହୁତ ଭଲ ଗୁରୁ ମିଳିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ, ପ୍ରମୋସନ୍ ହେବ, ଭାଗ୍ୟର କିଛି ବଡ଼ ଚେଞ୍ଜ ହେବ। ରାହୁଦେବ ଏକାଦଶରେ ଅଛନ୍ତି। ଏକାଦଶ ହେଉଛି ୱିଶ୍ ଫୁଲଫିଲ୍ କରିଥାଏ। ଆପଣଙ୍କର ଗୋଟେ ବଡ଼ ୱିଶ୍ କିଛି ଫୁଲଫିଲ୍ ହେବ। ରାହୁଦେବ ଯେହେତୁ ଅଛନ୍ତି, ଆପଣଙ୍କର ବହୁତ ଲୋକ ସମ୍ପର୍କରେ ରହିବେ, ମାନ ସମ୍ମାନ ମିଳିବ, କିଛି ପ୍ରମୋସନ୍ ହେବ, କିଛି ମନର କଥା ପୂରଣ ହେବ। ବହୁତ ଲୋକ କଣ୍ଟାକ୍ଟରେ ଆପଣ ବର୍ଷରେ ଏଇ ବର୍ଷ ରହିବେ। କେତୁଦେବ ଅଛନ୍ତି ଆପଣଙ୍କର ଫିଫ୍ଥ ହାଉସ୍ରେ। ଅନନେସେସରି ରିଲେସନ୍ ବହୁତ କଟିଯିବ। ଆପଣଙ୍କର ଲାଇଫ୍ର କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କୁ ଯେଉଁ ସବୁ ଏଣ୍ଟରଟେନ୍ କରିବା, ଅୟସ ଆରାମ କରିବା, ଟାଇମ୍ ୱେଷ୍ଟ କରିବା, ୟାକୁ ଆପଣ ନ କରିବା ପାଇଁକି ଚେଷ୍ଟା କଲେ କେତୁଙ୍କର କୃପା ମିଳିବ। ଆଉ ଏଇଟା ସବୁ ଆପଣ ଯଦି କରିଦେବେ, ନ କରିବେ ତ ବହୁତ ଭଲ, ଯଦି କରିବେ କେତୁଦେବ କାଟିକି ଉଡ଼େଇ ଦେବେ। ତେଣୁ ବର୍ଷ ଆରମ୍ଭ ଆପଣଙ୍କ ପାଇଁକି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭଳି ବହୁତ ବଢ଼ିଆ ରହିବ। କେବଳ ଶନି ସାଢ଼େ ସାତ ଚାଲିଛି। ଶନି ଭଗବାନ ଆପଣଙ୍କୁ ବହୁତ ଶିକ୍ଷା ଦେବେ, ନିଜର ଗୋଟେ କିଛି ନୂଆ ସ୍କିଲ୍ କିଛି ବାହାରିବ। ଶନି ସାଢ଼େ ସାତି ଚାଲିଛି, ଆପଣ ଯଦି କାଇଦାରେ ରହିବେ ଫାଇଦା ହେବ। ଆପଣଙ୍କର କିଛି ଡ୍ରେନେଜ୍ ହେବ, କିଛି ଡିଟକ୍ସ ହେବ, କିଛି ଲେଟ୍ ଗୋ କରିବେ, କିଛି ଦାନ କରିବେ ଶନି ଭଗବାନଙ୍କ ପାଇଁକି, ତାହେଲେ ଆପଣଙ୍କୁ ଶନି ଭଗବାନ ଏତେ ପୀଡ଼ା ଦେବେନି। ଶନି ଭଗବାନ କହୁଛନ୍ତି ଯେ ଯାହା ସବୁ କିଛି ଗରିବମାନଙ୍କ ପାଇଁକି, ଯେଉଁମାନଙ୍କର ଅଧିକ କିଛି ଇନକମ୍ ହେଉଛି, କିଛି ଦୁଃଖୀ ରଙ୍କି, ଏମାନଙ୍କ ପାଇଁକି କିଛି ଦାନ କରନ୍ତୁ। ମୁଁ ଏବେ ଆସିଛି ଦାନ କରିବା ନେବା ପାଇଁକି, କିଛି ଦିଅନ୍ତୁ। ଯଦି ହଠାତ୍ କୌଣସି ବୃଦ୍ଧ ଲୋକ, ଗରିବ ଲୋକ ଖାଦ୍ୟ ମାଗିଲେ, କିଛି ବି ମାଗିଲେ ଆପଣ ଦେଇଦେବେ, ଭାବିବେ ଶନି ଭଗବାନଙ୍କର କୃପା ମିଳିବ। ଶନି ଭଗବାନ ବିଭିନ୍ନ ରୂପରେ ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ରେ କିଛି ଚିନ୍ତାଧାରା ଚେଞ୍ଜ କରାଇବେ। ଏଣୁ ଯଦି ଆମ ଭିତର ଚିନ୍ତାଧାରା ବହୁତ ପଜିଟିଭ୍ ଅଛି, ଚେଞ୍ଜ ଅଛି, ତାହେଲେ ଆମକୁ କର୍ମ ତ ବାଧା ଆସିବ, କେତେବେଳେ ଲୋଭରେ ପଡ଼ିଯିବା, କେବେ ଏପଟ ସେପଟ ହେବ, କିନ୍ତୁ ଚିନ୍ତାଧାରାକୁ ଆପଣ ଷ୍ଟ୍ରଙ୍ଗ ରଖିଲେ ଶନି ସାଢ଼େ ସାତି ଚାଲିଛି, ଏତେ ବଡ଼ ଅସୁବିଧା ହେବ ନାହିଁ। ତେଣୁ ପ୍ରୋମିନେଣ୍ଟ ପ୍ଲାନେଟ୍ ଯିଏ ଯେହେତୁ ଆପଣଙ୍କର ବର୍ଷର ଆରମ୍ଭରେ ଭଲରେ ଅଛନ୍ତି, ଆପଣଙ୍କ ପାଇଁକି ଏଇ ବର୍ଷ ବହୁତ ଭଲ ହେବ, ମଙ୍ଗଳମୟ ହେବ। ମୁଁ ଆପଣଙ୍କୁ କ୍ୟାରିୟର ବିଷୟରେ କହିବି, ଆପଣଙ୍କୁ ମୁଁ ଜବ୍ ବିଷୟରେ କହିବି, ଆପଣଙ୍କର ଶିକ୍ଷା ବିଷୟରେ କହିବି, ଆପଣଙ୍କୁ ଲଭ୍ ଲାଇଫ୍ରେ କହିବି, ମ୍ୟାରେଜ୍ ବିଷୟରେ କହିବି, ହେଲ୍ଥ ବିଷୟରେ ମଧ୍ୟ କହିବି, ଆଚିଭମେଣ୍ଟ ବିଷୟରେ କହିବି, ଫ୍ୟାମିଲି ଲାଇଫ୍ରେ କହିବି, ଫାଇନାନ୍ସ ଦିଗରେ କହିବି, ସ୍ୱାସ୍ଥ୍ୟକୁ ନେଇକି କହିବି। ହ୍ୟାଲୋ ମେଷ ରାଶି, ମାଇ ଡିଅର୍ ମେଷ ରାଶି, ମାଇ ଲିଟିଲ୍ ଡିଅରେଷ୍ଟ ମେଷ ରାଶି। ଆପଣଙ୍କୁ ଲିଟିଲ୍ କହୁଛି ଏଇଥିପାଇଁ କି ଆପଣ ହେଉଛନ୍ତି ବେବି ରାଶି। ତ ଆପଣଙ୍କର ବର୍ଷର ଆରମ୍ଭରୁ ଆପଣଙ୍କ ରାଶିର ଅଧିପତି କ୍ୟାରିୟର ଘରେ ଅଛନ୍ତି। ମାର୍ସ ଯେହେତୁ କ୍ୟାରିୟର ଘରେ ଅଛନ୍ତି, ଗୋଟେ କ୍ୟାରିୟରର ଗୋଟେ ଇନ୍ସପାରେସନ୍ ମିଳିବ, ଗୋଟେ ଉଚ୍ଚ କାମ କରିବେ, ଗୋଟେ ଏକଦମ ଗୋଟେ ଏନ୍ଥୁ ଆସିବ, ଗୋଟେ ଏନର୍ଜେଟିକ୍ ହେଇକି କ୍ୟାରିୟର କରିବେ। କିନ୍ତୁ କ୍ୟାରିୟର ଘରର ଅଧିପତି ଯେହେତୁ 12 ହାଉସ୍ରେ ଅଛନ୍ତି, ଆପଣଙ୍କୁ ଟିକେ ବେଳେବେଳେ ହେଲ୍ଥ ଇସ୍ୟୁ ଆସିପାରେ ଆଉ ବାହାରକୁ ଯିବାର ଟ୍ରାଭେଲ୍ ପଡ଼ିବ। ଯେଉଁମାନଙ୍କୁ ଫରେନ୍ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେ ସୁଯୋଗ ମିଳିଯିବ ଏ ବର୍ଷ। ଆପଣଙ୍କୁ।
କ୍ୟାରିୟରକୁ ନେଇକି ଏତେ ବଡ଼ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବେଳେବେଳେ ଟ୍ରାପ୍ ହେଇଯିବେ, ସେଟା ଟିକେ ଲେଟ୍ରେ ହେବେ। ଯେତେବେଳେ 2 ଜୁନ୍ ପରେ କ୍ୟାରିୟର ଘରକୁ ଗୁରୁଦେବଙ୍କର ନିଜ ଦୃଷ୍ଟି ଯେତେବେଳେ ଆସିବ, ସେତେବେଳେ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣିବେ, କିନ୍ତୁ ଡେରି ଅଛି। ଆପଣଙ୍କର ରାହୁଦେବ ଲାଷ୍ଟକୁ ଟ୍ରାନଜିଟ୍ କରୁଛନ୍ତି, କ୍ୟାରିୟର ଘରକୁ ଆସୁଛନ୍ତି। ଡିସେମ୍ବର 5ରେ ଯେତେବେଳେ ରାହୁଦେବ ଆସିବେ କ୍ୟାରିୟରକୁ, କ୍ୟାରିୟର ଏକ୍ସପାଣ୍ଡ ହେଇଯିବ। ନୂଆ ବର୍ଷ କିଛି ନୂଆ କ୍ୟାରିୟର ଆପଣଙ୍କୁ ମିଳିବ। ଆପଣ ଷ୍ଟାର୍ଟିଂ ବହୁତ ଭଲ ଅଛି। ତାପରେ ଆପଣଙ୍କର ଯେଉଁମାନେ ନୂଆ କିଛି ଜବ୍ ଚାହୁଁଛନ୍ତି, ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ ସୁଯୋଗ ଏ ବର୍ଷ ଆପଣଙ୍କୁ ମିଳିବ। କ୍ୟାରିୟର ଗୋଟେ ବଡ଼ ଆଚିଭମେଣ୍ଟ ମଧ୍ୟ କରିବେ। ପ୍ଲେସ୍ ଚେଞ୍ଜ ହେବ, ବହୁତ ଭଲ ପ୍ଲେସ୍କୁ ଯିବେ। ମେଷ ରାଶି, ଆପଣ ଯେଉଁମାନେ ବିଜନେସ୍ ମ୍ୟାନରେ ଅଛନ୍ତି, ବିଜନେସ୍ ମ୍ୟାନ୍, ବିଜନେସ୍ ଓମ୍ୟାନ୍, କଂଗ୍ରାଚୁଲେସନ୍, ବହୁତ ବଢ଼ିଆ ରହିବ ଆପଣଙ୍କର। ଅକ୍ଟୋବର ପରେ ଆପଣଙ୍କୁ ଗୋଟେ କିଛି ନୂଆ ଷ୍ଟାର୍ଟଅପ୍ ନେବେ। ଆପଣଙ୍କର ନଭେମ୍ବରରେ ଆପଣ ଗୋଟେ ଓନ୍ ଜାଗା ମିଳିଯିବ। ସେପ୍ଟେମ୍ବର, 2 ସେପ୍ଟେମ୍ବର ପରେ ମଧ୍ୟ ଆପଣଙ୍କର ଗୋଟେ କିଛି ବହୁତ ଭଲ ପ୍ରସ୍ତାବ ଆସିବ, କିଛି ନୂଆ ଷ୍ଟାର୍ଟ କରିବେ ଆପଣ। ସେପ୍ଟେମ୍ବରରେ, ଅକ୍ଟୋବର, ସେପ୍ଟେମ୍ବର, ନଭେମ୍ବର, ଏଇଟା ହେଉଛି ଆପଣଙ୍କର ଗୋଟେ ପିକ୍ ଟାଇମ୍ ଆସିବ ବିଜନେସ୍କୁ ନେଇକି। ଆପଣ ବିଜନେସ୍ରେ ଗ୍ରୋଥ୍ କରିବେ ବହୁତ, ଗୋଟେ କିଛି ଚେଞ୍ଜ ହେବ। କିନ୍ତୁ 18 ଅକ୍ଟୋବରରୁ ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର 18 ଅକ୍ଟୋବରରୁ ସେପ୍ଟେମ୍ବର, ଅକ୍ଟୋବର ଏଇ ମାସଟା ଟିକେ ଆପଣ କେୟାରଫୁଲ୍ ରହିବେ। ଆପଣ କିଛି ରିଲେସନକୁ ନେଇକି କିଛି ସେଥିରେ ଏନଗେଜ୍ ରହିଯିବେ, ବିଜନେସ୍କୁ କିଛି ଚିନ୍ତା କରିବେନି। ଆପଣଙ୍କର ସନ୍ତାନ ପାଇଁକି ବହୁତ ଖର୍ଚ୍ଚ ହେଇଯିବ, ବିଜନେସ୍ ପାଇଁକି ଟିକେ କିଛି ପ୍ରୋବ୍ଲେମ୍ ହେବ, ସେତେବେଳେ କେୟାରଫୁଲ୍ ରହିବେ। ଆପଣ ଯେଉଁମାନେ କିଛି ନୂଆ କରିବାକୁ ଚାହୁଁଛନ୍ତି, ଅବଶ୍ୟ ଏ ବର୍ଷ କିଛି ଆପଣଙ୍କୁ ନୂଆ ସୁଯୋଗ ମିଳିବ। ଆର୍ଥିକ ସ୍ଥିତି ଦେଖିବାକୁ ହେଲେ ଆପଣଙ୍କର ଫାଇନାନ୍ସ ଘରର ଅଧିପତି ଶୁକ୍ରାଚାର୍ଯ୍ୟ 2 ମାର୍ଚ୍ଚରେ ଏକ୍ଜଲ୍ଟେଡ଼ ହେଉଛନ୍ତି। ବହୁତ ପଇସା ଆସିବ ଆଉ ଖର୍ଚ୍ଚ ମଧ୍ୟ ହେବ। ବର୍ଷର ଆରମ୍ଭରେ ଆପଣଙ୍କର ଜାନୁଆରୀ 13 ପରେ କ୍ୟାରିୟରର ଗୋଟେ ଇନକ୍ରିଜମେଣ୍ଟ ହେବ। ପଇସା ରିଲେଟେଡ଼ ଗୋଟେ କିଛି ନୂଆ କାମ କରିବେ, ଆଉ ଗୋଟେ କିଛି ସୋର୍ସ ମିଳିବ କିମ୍ବା କିଛି ଗୋଟେ ନୂଆ ବିଜନେସ୍ କିଛି ହେବ। 6 ଫେବୃଆରୀରେ ଆପଣଙ୍କର ଅନଲାଇନରେ ହେଉ, ନହେଲେ ଏମ୍ଏନ୍ସିରେ ଯେଉଁମାନେ କାମ କରୁଛନ୍ତି, କିଛି ଫାଇନାନ୍ସରେ ଆପଣଙ୍କୁ କିଛି ଫଣ୍ଡିଙ୍ଗ ମିଳିବ। ବହୁତ ଲୋକ ସମ୍ପର୍କରେ କିଛି କାମ କରିକି କିଛି ପ୍ରଫିଟ୍ ମିଳିବ। ଆପଣଙ୍କର ଯେଉଁ ସବୁ ଇନଭେଷ୍ଟମେଣ୍ଟ ଅଛି, ସେଗୁଡ଼ା ସବୁ ପ୍ରଫିଟ୍ ମିଳିବ ଆପଣଙ୍କୁ। 2 ମାର୍ଚ୍ଚ ପରେ ଗୋଟେ ବଡ଼ ଆକାରରେ କିଛି ଖର୍ଚ୍ଚ ହେବ ଆଉ ଖର୍ଚ୍ଚ ହେବା ପାଇଁକି ବି ପଇସା ମିଳିଯିବ। କିନ୍ତୁ ଏପ୍ରିଲରେ ଆପଣ 19 ଏପ୍ରିଲରେ ଆପଣଙ୍କର ସ୍ୱଗୃହକୁ ଶୁକ୍ରାଚାର୍ଯ୍ୟ ଯେହେତୁ ଆସିଯାଉଛନ୍ତି, ଏଠୁ ଇନକମ୍ର ସୋର୍ସ ଗୋଟେ ଓନ୍ର କିଛି ମିଳିବ। ଯେଉଁମାନଙ୍କର ଜବ୍ ନାହିଁ, କିଛି ଇନକମ୍ ସୋର୍ସ ହେବ। 21 ଜୁନରେ ଘରେ ବସିକି ଗୋଟେ କିଛି କାମ କରିବେ। ଘର ଭଡ଼ା ଲାଗୁନି ଯେଉଁମାନଙ୍କର, ସେଥିରୁ ଗୋଟେ ଇନକମ୍ ସୋର୍ସ ମିଳିଯିବ। 15 ମାର୍ଚ୍ଚରେ ରବି ନାରାୟଣ ଆସୁଛନ୍ତି ଆପଣଙ୍କର ସେକେଣ୍ଡ ହାଉସ୍କୁ। ରବି ନାରାୟଣ ଆସୁନାହାନ୍ତି, ବୁଧ ବି ଆସୁଛନ୍ତି, ବୋଥ ଆସୁଛନ୍ତି। ଏଣୁ ଫାଇନାନ୍ସିଆଲ ଗୋଟେ ବହୁତ ବଡ଼ କ୍ରାଇସିସ୍ରୁ ବାହାରିବେ। କିଛି ଅଲଗା ଇନକମ୍ ହେବ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଇନକମ୍ ମିଳିବ। ଆପଣ ସନ୍ତାନଙ୍କର ବି କିଛି ଇନକମ୍ ମଧ୍ୟ ହେଇଯିବ। କିଛି ନଲେଜକୁ ବାଣ୍ଟିକି, ଜ୍ଞାନ ବାଣ୍ଟିକି ଆପଣ କିଛି ଇନକମ୍ କରିବେ। ଯେଉଁମାନେ ସବୁ ବ୍ୟାଙ୍କ ଫାଇନାନ୍ସରେ କାମ କରୁଛନ୍ତି, ଆପଣଙ୍କ ପାଇଁକି ମଧ୍ୟ ଗୋଟେ କିଛି ସୁଯୋଗ ମିଳିବ। ଆଉ ଫାଇନାନ୍ସିଆଲ ଏଇ ବର୍ଷ ବେଶୀ ବଡ଼ ପ୍ରୋବ୍ଲେମ୍ ନାହିଁ ଆପଣଙ୍କର, ଗୋଟେ ଦୁଇଟା କିଛି ସୋର୍ସ ଆପଣଙ୍କୁ ମିଳିଯିବ। ଆପଣଙ୍କର କିଛି ନୂଆ କାମ, ନୂଆ ଇନ୍ସପାରେସନ୍ ମିଳିବ। କିଛି ପେପର ୱାର୍କ କରିବେ, ଜାଗା ଭୂମି କିଣିପାରନ୍ତି। ସେଟା 2 ଜୁନ୍ ପରେ ଆପଣଙ୍କର ଗାଡ଼ି କିଣିବା, ଜାଗା କିଣିବା, ଘର କିଣିବା, ଯେଉଁମାନେ ଏଇ ଦିଗରେ ଚାହୁଁଛନ୍ତି ଇନଭେଷ୍ଟ କରିବା ପାଇଁକି, ବଢ଼ିଆ ଟାଇମ୍ ଆପଣ କରିବେ। ପେପର ୱାର୍କ ହେବ, ଅନଲାଇନରେ ବହୁତ କିଛି ଆପଣଙ୍କର କାମ ମଧ୍ୟ ହେବ। 15 ଜୁନ୍ ପରେ ଆପଣଙ୍କର ସନ୍ତାନଙ୍କର ଗୋଟେ କିଛି ଟ୍ରାଭେଲ୍ କରିବେ, ଆପଣ ବି ନିଜେ ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ କରିବେ, ଟ୍ରାଭେଲରୁ କିଛି ଲାଭ ମିଳିବ। ଆପଣଙ୍କର ଭାଇ ଭଉଣୀକୁ ନେଇକି କିଛି ଆପଣ ଖୁସି ରହିବେ। ଫୋନ୍ କିଣିବାର ମଧ୍ୟ ବହୁତ ବଢ଼ିଆ ଫୋନ୍ ଏ ବର୍ଷ ଆପଣ କିଣିବେ କିମ୍ବା ଫୋନ୍ ମିଳିଯିବ ଆପଣଙ୍କୁ। ଆପଣଙ୍କର ଗୋଟେ ଅଫିସରେ ନୂଆ କଲିଗ କିଏ ଆସିପାରନ୍ତି, କୌଣସି ଉଚ୍ଚ ଲୋକ ସହିତ ଆପଣ କନେକ୍ଟ ହେବେ। ଆପଣ 14 ମେ ପରେ ଶୁକ୍ର ଯେତେବେଳେ ଆସିଯିବେ, ଆପଣଙ୍କର ଶୁକ୍ରାଚାର୍ଯ୍ୟ ଥାର୍ଡ଼ ହାଉସ୍କୁ ଆସିଯିବେ, ଆପଣଙ୍କର ଗୋଟେ ବିଜନେସ୍ର ଗୋଟେ ଏଗ୍ରିମେଣ୍ଟ ହେବ, କିଛି ନୂଆ କାମ କରିବେ। ଆପଣଙ୍କର ଏନର୍ଜି ଲେବୁଲ୍ ଚେଞ୍ଜ ହେବ। ଆପଣ ଏ ବର୍ଷ ବହୁତ ଜୁଏଲାରୀ କିଣିବାକୁ ପସନ୍ଦ କରିବେ, ଡାଇମଣ୍ଡ କିଣିପାରନ୍ତି ଆପଣ, କିଛି ଗୋଲ୍ଡ ମଧ୍ୟ କିଣିବେ। ଆଉ ଆପଣଙ୍କର ଗାଡ଼ି କିଣିବା, ଜାଗା, ଭୂମି, ଘର ଏଇ ବର୍ଷ ଆପଣଙ୍କର ଲାଷ୍ଟ ବେଳକୁ ବହୁତ ଏ ଦିଗରେ ସର୍ଟ ଆଉଟ୍ ହେଇଯିବ, ଯେଉଁମାନେ ଏ ଦିଗରେ କିଛି ଅଧିକ ଚାହୁଁଛନ୍ତି। ସନ୍ତାନ ଖବର, ସନ୍ତାନ ସୁଖ ମିଳିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ କଥା ଆଦୌ କହିନି, ଅଲଗା ସବୁ କହି ଚାଲିଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ବର୍ଷର ଆରମ୍ଭରେ ବହୁତ ଭଲ ରହିବ ଷ୍ଟିଲ୍ ଜୁନ୍ 2 ପର୍ଯ୍ୟନ୍ତ। ସେତେବେଳକୁ ସବୁ ପରୀକ୍ଷା ବି ସରିଯାଇଥିବ। ତେଣୁ ଆପଣଙ୍କୁ ଭଲ ପ୍ଲେସ୍ରେ ଆଡ଼ମିସନ୍ କରିବେ। ଫୋର୍ଥ ହାଉସ୍କୁ ଗୁରୁଦେବ ଆସିଯାଉଛନ୍ତି। ଆଉ ଖାଲି ପଢ଼ିବା କଥା, କନସେନ୍ଟ୍ରେସନ୍ ରଖିବା କଥା। ଜିଦିକୁ ବହୁତ ବେଳେବେଳେ ଜିଦି କରନ୍ତି, ଟିକେ ଜିଦିକୁ ଛାଡ଼ି ଦେବେ। ଆଉ କ୍ୟାରିୟର ୱାଇଜ୍ ଆପଣଙ୍କର ଯେଉଁମାନେ ହାୟର ଷ୍ଟଡ଼ି ଚାହୁଁଛନ୍ତି, ହାୟର ଷ୍ଟଡ଼ିକୁ ଆପଣଙ୍କୁ ଏ ବର୍ଷ ବହୁତ ବଢ଼ିଆ ସୁଯୋଗ ମିଳିବ। ବହୁତ ଭଲ ଜାଗାରେ ମଧ୍ୟ କ୍ୟାରିୟର କରିବେ, ବହୁତ ଭଲ ଗୁରୁ ମିଳିବେ ଆପଣଙ୍କୁ। କ୍ୟାରିୟର ୱାଇଜ୍ ଆପଣଙ୍କର ଏ ବର୍ଷ ବହୁତ ଭଲ ଅଛି। ଯେଉଁମାନେ ମେଡ଼ିକାଲରେ ଟ୍ରାଏ କରୁଛନ୍ତି, ମେଡ଼ିକାଲ ଦିଗ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁମାନେ ଇଞ୍ଜିନିୟରିଂ ଚାହୁଁଛନ୍ତି, ଇଞ୍ଜିନିୟରିଂ ଦିଗ ବି ଆପଣଙ୍କ ପାଇଁକି ଭଲ ରହିବ। କ୍ୟାରିୟର ୱାଇଜ୍ରେ ଆପଣଙ୍କର ଗୁରୁଦେବ ଥାର୍ଡ଼ ହାଉସ୍ରେ ରହିକି ଲକ୍ ଘରକୁ, ହାୟର ଷ୍ଟଡି ଘରକୁ ଦୃଷ୍ଟି ଦେଉଛନ୍ତି, ତା ସହିତ ସେଭେନ୍ଥ ହାଉସ୍କୁ ବି ଦୃଷ୍ଟି ଦେଉଛନ୍ତି। ଥାର୍ଡ଼ ହାଉସ୍ରେ ଏନର୍ଜି ଘରେ ବି ଅଛନ୍ତି, ଯେଉଁଟାକି ଆପଣଙ୍କର ଏଫର୍ଟ ବହୁତ ବଢ଼ିଆ ରହିବ। ଆପଣ ବେଳେବେଳେ ଟ୍ରାଏ କରିବେ, ଯେଉଁଠି ପଢ଼ୁଛନ୍ତି ସେ ପଢ଼ା ଟେବୁଲରେ ହଳଦୀ ରଖିବେ, ଐଶାନ କୋଣରେ ପାଠ ପଢ଼ିବେ। ଆପଣ କିଛି କର୍ପୂର, ବେଳେବେଳେ ଆପଣ କର୍ପୂରରେ ଟିକେ ହଳଦୀ ପକାଇକି ରୁମ୍ରେ ଗୁରୁବାର ଜଳେଇବେ। ଆପଣଙ୍କର ପଜିଟିଭ୍ ଭାଇବ୍ରେସନ୍ ସେ ରୁମ୍ରେ ଆସିବ ଆଉ ବହୁତ ଇଣ୍ଟରେଷ୍ଟ ଆସିବ ପଢ଼ିବା ପାଇଁକି। ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ଲଭ୍ ଲାଇଫ୍ରେ ଆପଣଙ୍କର କେତୁଦେବ ଅଛନ୍ତି। ଲଭ୍ ଲାଇଫ୍ରେ କଟିଯିବ ଗୋଟେ, ଯଦି ଗୋଟେ ରିଲେସନ୍ କଟିଯିବ, ବ୍ୟସ୍ତ ହେବାର ନାହିଁ, ନୂଆ ରିଲେସନ୍ ବି ଆସିଯିବ। ଅଗଷ୍ଟ 17 ପରେ ଗୋଟେ ନୂଆ ରିଲେସନ୍ କିଛି ଆସିପାରିବ, ନହେଲେ ପୁରୁଣା ଫ୍ରେଣ୍ଡ ସହିତ କନେକ୍ଟ ହେବେ। ଆପଣଙ୍କର ଯେତେବେଳେ ନଭେମ୍ବର ଲାଷ୍ଟ ବେଳକୁ, ନଭେମ୍ବର 12ରେ ଆପଣ ରିଲେସନ୍କୁ ନେଇକି ଗୋଟେ ନୂଆ ଚିନ୍ତା କିଛି କରିବେ। ଜୁଲାଇ ମାସରେ ଆପଣଙ୍କର ରିଲେସନ୍କୁ ନେଇକି ଗୋଟେ ଡିସିସନ୍ ନୂଆ ନେବେ। ଆଉ ସେଇ ଜୁଲାଇ ମାସରେ ଯିଏ ଆସିବେ, 8 ଜୁନ୍ ପରେ, ଜୁଲାଇ ବେଳକୁ, 8 ଜୁନ୍ର ଏଣ୍ଡ ଅର ଜୁଲାଇ ମାସରେ ଗୋଟେ ରିଲେସନ୍ କିଛି ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଆପଣ ସେଟେଲ୍ ଚିନ୍ତା କରିବେ। ମ୍ୟାରେଜ୍ ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିବ। ଆଉ ଯେଉଁମାନେ ଆପଣ ଲଭ୍ ଲାଇଫ୍ରୁ ମ୍ୟାରେଜ୍ ଲାଇଫ୍କୁ ଡିସାଇଡ଼୍ କରିବେ। କିନ୍ତୁ ସେଇଟା ହେବ କିଛି ଲୋକଙ୍କର, କିଛି ବ୍ୟକ୍ତିଙ୍କର ଲଭ୍ ଲାଇଫ୍ ପୁରା କଟିଯିବ। ଆଉ ଏଣ୍ଟରଟେନମେଣ୍ଟ କରିବା, କିଛି ଇଗୋ ଆପଣଙ୍କର ଏଇ ଦିଗକୁ ନେଇକି, ଯେଉଁମାନେ ଯେଉଁ ପୁରୁଷମାନେ ଇଗୋ ଦେଖାନ୍ତି ଯେ ମୋତେ ଜିଦିରେ ଥାଆନ୍ତି, ଯେଉଁ ବୟଫ୍ରେଣ୍ଡ ମାନେ ଜିଦିରେ ଥାଆନ୍ତି, ଜିଦି ଭାଙ୍ଗିବ, ଇଗୋ ହଟ୍, ଇଗୋଟା ଡାଉନ୍ ହେବ ଏ ବର୍ଷ ଆପଣଙ୍କର। କେତୁ ଅଛନ୍ତି ଆପଣଙ୍କର ଲଭ୍ ଲାଇଫ୍ ଘରେ। କେତୁ ଡାଉନ୍ ଟୁ ଆର୍ଥ ରହିଥିବା ଲୋକଙ୍କୁ ସବୁ ଦିଅନ୍ତି, ଅହଙ୍କାରକୁ କଟେଇ ଦେବେ। କାରଣ ଏଇ ଘରଟା ହେଉଛି ଲିଓ ଘର ନା, ଏଇଟା ହେଉଛି ଅହଙ୍କାର ଘର। ତେଣୁ ଅହଙ୍କାରକୁ ଯଦି ଆପଣଙ୍କର କିଛି ଭାଙ୍ଗିବ। ଏହା ସହିତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ସେପ୍ଟେମ୍ବର ପରେ ବର୍ଷର ଏଣ୍ଡକୁ ମ୍ୟାରେଜ୍ ଯେଉଁମାନଙ୍କର ଖୋଜା ଚାଲିଛି, ପାର୍ଟନର ମିଳିଯିବ ଆପଣଙ୍କୁ। ଆପଣଙ୍କର କେୟାରଫୁଲ୍ ରହିବେ। ଅଗଷ୍ଟରୁ ଆପଣଙ୍କର 2 ସେପ୍ଟେମ୍ବର ଭିତରେ ମ୍ୟାରିଟାଲ ଲାଇଫରେ କିଛି ଡିଷ୍ଟର୍ବ ହେବ, ନିଜ ପୀଡ଼ା ପାଇବେ, କିଛି ଇସ୍ୟୁ ହେଇପାରେ। ଏଇ ସମୟରେ ମିଳିବା ଡିଫିକଲ୍ଟ ହେବ, କିନ୍ତୁ ସେପ୍ଟେମ୍ବର ବେଳକୁ ଆପଣଙ୍କୁ, 2 ସେପ୍ଟେମ୍ବର ବେଳକୁ ଏଇ ଦିଗର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ନଭେମ୍ବର ଡିସେମ୍ବରକୁ ଲାଷ୍ଟ ମାସରେ କିଛି ମେଷଙ୍କର ମ୍ୟାରେଜ୍ର ସୁଯୋଗ ମିଳିବ, ମ୍ୟାରେଜ୍ ମଧ୍ୟ ହେଇଯିବ। ହେଲ୍ଥ ୱାଇଜ୍ ଦେଖିଲେ ଆପଣଙ୍କର ହେଲ୍ଥର ଘରର ଅଧିପତି ହେଲେ ବୁଧ।
ଆପଣଙ୍କର କେତେବେଳେ କେତେବେଳେ କନଷ୍ଟିପେସନ୍ ହେଇପାରେ। ଶୁକ୍ର ଆସୁଛନ୍ତି ଅଗଷ୍ଟ ବେଳକୁ, ଫାଷ୍ଟ ଅଗଷ୍ଟକୁ ଆସୁଛନ୍ତି, ନିଚରେ ଆସୁଛନ୍ତି। ଏଇ ସମୟରେ ଆପଣ ବହୁତ କେୟାରଫୁଲ୍ ରହିବେ। ପାଇଲ୍ସ ହେବାର ପସିବିଲିଟି ଅଛି। କିଛି ହେଲ୍ଥ ଇସ୍ୟୁ, ଜ୍ୱର କିଛି ହେବ 17 ସେପ୍ଟେମ୍ବର ପରେ ପରେ, 17 ସେପ୍ଟେମ୍ବରରୁ 18 ସେପ୍ଟେମ୍ବର। ତାମାନେ ଅଗଷ୍ଟ ଫାଷ୍ଟରୁ ଆପଣ ସେପ୍ଟେମ୍ବର ପର୍ଯ୍ୟନ୍ତ ହେଲ୍ଥ ଇସ୍ୟୁର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଆପଣଙ୍କର 12 ହାଉସ୍ରେ ଶନିଦେବ ମଧ୍ୟ ଅଛନ୍ତି। ପାଦର କିଛି ପ୍ରୋବ୍ଲେମ୍ ହେବ, ହେଲ୍ଥ ଇସ୍ୟୁ ଆସିପାରିବ ପାଦରେ। ମେଡ଼ିକାଲ କିଛି କିଛି ଆପଣ ମଝିରେ ମଝିରେ ମେଡ଼ିସିନ କିଣିବେ, କିନ୍ତୁ ବହୁତ ଖର୍ଚ୍ଚ ଅଛି ଏ ବର୍ଷ, କାହିଁକିନା ଶନି ସାଢ଼େ ସାତି ଚାଲିଛି ଆପଣଙ୍କର। ମାର୍ଚ୍ଚ ମାସରେ, ଏପ୍ରିଲରେ, ଫେବୃଆରୀରେ, ଏସବୁ ମାସରେ ବହୁତ ଖର୍ଚ୍ଚ ହେବ, ଟ୍ରାଭେଲ୍ କରିବେ। ଆଉ ଏ ବର୍ଷ ଫରେନ୍ ଟ୍ରାଭେଲର ମଧ୍ୟ ସୁଯୋଗ ମିଳିବ। 15 ମାର୍ଚ୍ଚରେ ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଖର୍ଚ୍ଚ କରିବେ। ଲଭ୍ ଲାଇଫ୍ ଲସ୍ ହେବାର ଏଇ ସମୟରେ ମଧ୍ୟ ପସିବିଲିଟି ଅଛି। ମନ୍ଥଲି ହିସାବରେ ଦେଖିଲେ ଆପଣଙ୍କର ବର୍ଷର ଆରମ୍ଭ ଜାନୁଆରୀ ବହୁତ ବଢ଼ିଆ ରହିବ। ଫେବୃଆରୀକୁ ଆପଣ ବହୁତ ଭଲ ଫ୍ରେଣ୍ଡ ମିଳିବେ, ବହୁତ ଅନଲାଇନରେ ରହିବେ, ଲୋକ ସମ୍ପର୍କ ବଢ଼ିଯିବ, କିଛି ପ୍ରଫିଟ୍ ମିଳିବ। ମାର୍ଚ୍ଚ ବହୁତ ଖର୍ଚ୍ଚ ବାର୍ଚ୍ଚ, କିଛି ଲସ୍ ଅଛି। ଏପ୍ରିଲ ଆପଣ ଫ୍ୟାମିଲି ସହିତ କନେକ୍ଟ ହେବେ, କିଛି ନୂଆ ଷ୍ଟାର୍ଟ କରିପାରନ୍ତି, ବହୁତ ଭଲ ରହିବ। ମେ ବେଳକୁ ଆପଣଙ୍କର ମନି ରିଲେଟେଡ଼୍ କିଛି ଚେଞ୍ଜ ହେବ, ପଇସା ବି କିଛି ମିଳିବ। ଆପଣଙ୍କର ଫ୍ୟାମିଲିରେ ମେମ୍ବର ବଢ଼ିବେ, ଆପଣଙ୍କ କଥାର ବହୁତ ମୂଲ୍ୟ ରହିବ। ଜୁନରେ ନୂଆ ପଡ଼ୋଶୀ ମିଳିପାରନ୍ତି, ନୂଆ କଲିଗ ମିଳିପାରନ୍ତି, ଭାଇ ଭଉଣୀଙ୍କର କିଛି ଶୁଭ କାମ ହେବ। ଆଉ ନିଜର ମଧ୍ୟ କିଛି ପେପର ସାଇନ୍ କରିବେ, ପେପର କାମ ହେବ। ଜୁଲାଇ ମାସରେ ପ୍ଲେସ୍ ଚେଞ୍ଜ ହେଇପାରେ, ଗାଡ଼ି କିଣିପାରନ୍ତି, ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବେ, କିଛି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ବି ହେବ। ସେଇଟା ଟିକେ 18 ସେପ୍ଟେମ୍ବର ବେଳକୁ ଆପଣ ମେ ଆଉ ଜୁନ୍ ଜୁଲାଇ ବେଳକୁ, ଜୁନ୍ ଜୁଲାଇରେ ଆପଣଙ୍କର କିଛି ସନ୍ତାନ ପାଇଁକି କାମ କରିବେ। ଆଉ ଆପଣଙ୍କର ସନ୍ତାନ ପାଇଁକି ବି ପ୍ଲେସ୍ ଚେଞ୍ଜ ହେବ, ଆପଣ ପାଠ ପଢ଼ିବା ନିଜର ପାଇଁକି ହେବ, କିଛି ଭଲ କାମ ହେବ। ରୋଷେଇ ଘରର କିଛି ଇନୋଭେସନ୍ କରିବେ, କିଛି ସାମାନ କିଣିବେ, ୱାସିଂ ମେସିନ୍ କିଣିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବେ। ପୁରୁଣା ଜିନିଷ ଖରାପ ହେଇଯିବ। ଅଗଷ୍ଟ ମାସକୁ ଆପଣଙ୍କୁ 17 ଅଗଷ୍ଟ ପରେ ସନ୍ତାନ ସୁଖ ମିଳିବ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଆପଣ କିଛି ଖୁସି ରହିବେ। ଅଗଷ୍ଟ ମାସରେ ସେମାନଙ୍କ ସହିତ କନେକ୍ଟ ହେବେ କିମ୍ବା ଅଫିସରେ ନୂଆ କଲିଗ କିଏ ଆସିପାରନ୍ତି, କମ୍ ହାଇଟ୍ର କୌଣସି ବ୍ୟକ୍ତି ଆସିପାରନ୍ତି, ମିଥୁନ କିମ୍ବା କନ୍ୟା ରାଶିର ବ୍ୟକ୍ତି କେହି ଆସିବେ। ଆପଣଙ୍କର ଅଗଷ୍ଟ ମାସରେ ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କର କିଛି ପୁଣ୍ୟ କର୍ମର ଫଳ ମିଳିବ। ଆପଣଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ। ସେପ୍ଟେମ୍ବର ମାସକୁ ଆପଣ ବହୁତ କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ଆସିପାରେ, କେହି ଶତ୍ରୁତା କରିପାରନ୍ତି। ଆପଣଙ୍କର କିଛି କୌଣସି ପଡ଼ୋଶୀକୁ ନେଇକି କିମ୍ବା ଭାଇ ଭଉଣୀକୁ ନେଇକି କିମ୍ବା ଅଫିସରେ କଲିଗକୁ ନେଇକି ଲିଟିଗେସନ୍ ଆସିପାରେ, କେୟାରଫୁଲ୍ ରହିବେ। ଏହି ସମୟରେ ଆପଣ ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ, ପଶୁମାନଙ୍କର ଠାରୁ ପୀଡ଼ା ମିଳିପାରେ, କେୟାରଫୁଲ୍ ରହିବେ। ଅକ୍ଟୋବର ମାସରେ ଆପଣଙ୍କର କିଛି ଡିଲ୍ ହେବ, ଯାତ୍ରା ମଧ୍ୟ କରିବେ, ବୁଲାବୁଲି କରିବେ, ତୀର୍ଥଯାତ୍ରା କରିବେ। ଆଉ ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ, ଘରକୁ କିଛି ଶୁଭ କର୍ମ ହେବ। ନଭେମ୍ବର ମାସରେ ଆପଣଙ୍କର ଗୋଟେ ପରିବର୍ତ୍ତନ ହେବ। ଲିଟିଗେସନରେ ପଡ଼ିଯାଇପାରନ୍ତି ଅର ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଅର୍ଥ ତ ପ୍ରାପ୍ତି ହେବ। ଆପଣ କେହି ଲୋକ ଦୂରେଇ ଯାଇପାରନ୍ତି, କାହାର କିଛି 16 ନଭେମ୍ବର ପରେ ଘରର କୌଣସି ଗୁରୁଜନ ଲୋକଙ୍କର ଡେଥ୍ ହେଇପାରେ କିମ୍ବା ଦୂରେଇ ଯାଇପାରନ୍ତି, ଆଉ ଆପଣଙ୍କର ଗୋଟେ କିଛି ପରିବର୍ତ୍ତନ ହେବ। ଡିସେମ୍ବର ବେଳକୁ ଆପଣ କିଛି ଏକ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଲାଇଫର ଗୋଟେ ଭଲ କିଛି ଗୋଟେ ବଡ଼ ଚେଞ୍ଜ ଆସିବ। ଆଉ ଏଇ ବର୍ଷ ଆପଣଙ୍କର ଯେତେ ବି ଅସୁବିଧା ହେଉ, ଈଶ୍ୱରଙ୍କର କୃପା ମିଳିବ, ଭଲ ଗୁରୁ ମିଳିବେ। ଆପଣଙ୍କର ଗୋଟେ କିଛି ଧରି ହେଲ୍ଥ ଇସ୍ୟୁ ହେଲା ନା, ବହୁତ ଭଲ ଡକ୍ଟର ବି ମିଳିଯିବେ। ଆପଣ ହେଲ୍ଥରେ ରେଗୁଲାର ବେସିସ୍ରେ, କାରଣ ମାର୍ସିଆନ ଏନର୍ଜି ଆପଣଙ୍କ ପାଖରେ ଅଛି, ଆପଣ ଜିମ୍ ଯିବା, ଖେଳିବା, କୁଦିବା, ଏକ୍ସରସାଇଜ କରିବା, ଆପଣ ଗାଜର, ବିଟ୍ ଏଗୁଡ଼ାକ ଖାଇବେ ମଝିରେ ମଝିରେ।
ଅଧିକ ଟିକେ ପରିବା ଖାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ହେଲ୍ଥ ଭଲ ରହିବ। ଗଜାମୁଗ ଖାଦ୍ୟରେ ରଖନ୍ତୁ। ଏ ବର୍ଷର ଆଚିଭମେଣ୍ଟରେ ଆପଣ ଗୋଟେ କିଛି ସିଟ୍ ମିଳିବ, ବହୁତ ଘର, ଗାଡ଼ି, ସୁଖ ଇଏ ମିଳିବ। ମାଆଙ୍କୁ ନେଇ ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ଗୋଟେ ଖୁସି ଆପଣଙ୍କୁ ଭିତରୁ ମିଳିବ, ଗୋଟେ କିଛି ଆଚିଭମେଣ୍ଟ କରିବେ। ଧନ୍ୟବାଦ। ମେଷ ରାଶି ଆଉ ମେଷ ଲଗ୍ନ, ଆପଣଙ୍କୁ ପ୍ରତିକାରରେ ଆପଣ କରିପାରିବେ। ଆପଣଙ୍କ ରାଶିର ଅଧିପତି ହେଲେ ମଙ୍ଗଳ ମହାରାଜ। ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ନହେଲେ କେବଳ ଓಂ ଭୌମାୟ ନମ ଆପଣ ପ୍ରତିଦିନ ଜପ କରନ୍ତୁ। ଆପଣଙ୍କ ଗୃହରେ ସୂର୍ଯ୍ୟଙ୍କର ଗୋଟେ ପାୱାରଫୁଲ୍ ସ୍ଥାନ ଅଛି, ଗ୍ରହରାଜ। ଏଠୁ ରେଗୁଲାର ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ତମ୍ବାରେ ଆପଣ ପାଣି ମଧ୍ୟ ପିଅନ୍ତୁ। ତମ୍ବା ପାତ୍ରରେ କିଛି ଜଳ ରଖିକି ମୁଣ୍ଡ ପାଖରେ ସକାଳୁ ଉଠିଲା ପରେ ଗୋଟେ ଗଛ ମୂଳରେ, କଣ୍ଟା ଗଛ ମୂଳରେ ଢାଳିଦେବେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରବିବାର ପାଠ କରନ୍ତୁ। ଲୁଣ କମ୍ ଖାଆନ୍ତୁ। ସୂର୍ଯ୍ୟଙ୍କର ଲକେଟ୍ ମଧ୍ୟ ଧାରଣ କରନ୍ତୁ। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ଅଛି, ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ। ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ। ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ଗଣେଶ ଭଗବାନଙ୍କର ଏନର୍ଜି ସହିତ ବା ଶକ୍ତି ସହିତ କନେକ୍ଟ ହୁଅନ୍ତୁ। ଆପଣ ସୂର୍ଯ୍ୟର ଲକେଟ୍ ମଧ୍ୟ ଧାରଣ କରିପାରିବେ। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ଅଛି, ଆପଣ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରନ୍ତୁ। କମଳ ଘଟୁମାଳା ଆପଣ ଧାରଣ କରିପାରିବେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିକି। ଛଅମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ବାସ୍ନା ଯୁକ୍ତ ଅଫିସକୁ, ଘରକୁ ରଖିବେ। ଯେଉଁ ଜାଗାରେ ରହୁଛନ୍ତି, କିଛି ବାସ୍ନା ଫୁଲ ମଧ୍ୟ ଲଗାନ୍ତୁ। ରୁମ୍ ଫ୍ରେଶ୍ ରଖିବେ, ଗାଡ଼ିରେ ରଖିବେ, ଆପଣଙ୍କ ଘର ପାଖରେ ରଖିବେ। ଆପଣ ରେଗୁଲାର ବେସିସ୍ରେ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କୁ ବହୁତ ଲକ୍ ସାଥୀ ଦେବ। ତା ସହିତ ସ୍ଫଟିକ ମାଳା ଧାରଣ କରିପାରିବେ, ଓପେଲ ଧାରଣ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଲାଜବତୀ ମଧ୍ୟ ଆପଣ ଧାରଣ କରିପାରିବେ। ଯେଉଁମାନଙ୍କର କୃତ୍ତିକା ନକ୍ଷତ୍ର ଅଛି, ଆପଣ ସୂର୍ଯ୍ୟ ଲକେଟ୍ ଧାରଣ କରନ୍ତୁ। ରେଗୁଲାର ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଆପଣ ଯେଉଁ ଜାଗାରେ ରହୁଛନ୍ତି, ଘଣ୍ଟା, ବହୁତ ସୁନ୍ଦର ଘଣ୍ଟା ମଧ୍ୟ ପିନ୍ଧନ୍ତୁ। ଘଣ୍ଟା ଗୋଟେ କାନ୍ଥ ଘଣ୍ଟା ପୂର୍ବ କାନ୍ଥରେ ରଖନ୍ତୁ। ସେଭେନ୍ ହର୍ସେସ୍ ହ୍ୱାଇଟ୍ କଲର୍ ମଧ୍ୟ ଆପଣ ପୂର୍ବ କାନ୍ଥରେ ଅଫିସରେ ମଧ୍ୟ ଲଗାନ୍ତୁ। ଆପଣ ବେଲ ଗଛରେ ପାଣି କେବେ ଦେବେ? ବେଲ ଗଛ ଲଗେଇବେ, ନିଜ ପାଇଁକି ହଉ, ନହେଲେ ବାହାର ରାସ୍ତା ପାଇଁକି ମଧ୍ୟ ବେଲ ଗଛ ଲଗାନ୍ତୁ। ଗୋଟେ ସୁନ୍ଦର ସିଜର, ଟିକେ ଷ୍ଟାଇଲିଶ ଥିବ, ସାର୍ପ ନଥିବ, ଆପଣ ପାଖରେ ରଖିବେ, ଟେବୁଲ ଉପରେ ରଖିପାରିବେ। ଆପଣଙ୍କର ଖାଦ୍ୟରେ ଗୁଡ଼ ଅଧିକ ବ୍ୟବହାର କରିବେ। ଏକମୁଖୀ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ, ଆପଣଙ୍କ ପାଇଁକି ଗୁଡ୍ ଲକ୍ ମିଳିବ। ଆପଣ ରେଗୁଲାର ବେସିସ୍ରେ ଓଁ କାର୍ତ୍ତିକେୟ ନମ ମନ୍ତ୍ର ଜପ କରିକି ଷଷ୍ଠୀ ତିଥିରେ ଆଉ କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କଲେ ଆପଣଙ୍କୁ ମଧ୍ୟ ବହୁତ ଶୁଭ ଫଳ ମିଳିବ। ଆପଣଙ୍କର ମୟୂର ପୁଚ୍ଛ ମଧ୍ୟ ଆପଣ ପାଖରେ ରଖିପାରିବେ। ରେଗୁଲାର ବେସିସ୍ରେ ଆପଣ ତମ୍ବା, ସମସ୍ତ ତିନିଟା ନକ୍ଷତ୍ରର ବ୍ୟକ୍ତି ତମ୍ବା ପାତ୍ରରେ ଜଳ ପିଇବେ। ଆପଣ ମସୁର ଡାଲି କେତେବେଳେ କେତେବେଳେ ଖାଦ୍ୟରେ ବ୍ୟବହାର କରିବେ। ଡାଳିମ୍ବ, ଡାଲଚିନି ଏସବୁ ଆପଣଙ୍କର ଖାଦ୍ୟ, ବିଟରୁଟ୍ ଏସବୁ ଆପଣ ଖାଇବେ। ଆପଣ ତେଜପତ୍ର ଖାଦ୍ୟରେ ବ୍ୟବହାର କରିବେ। ଆପଣଙ୍କର ଭଗବାନ ହେଲେ ପ୍ରଭୁ ଶ୍ରୀରାମ, ହନୁମାନ ଭଗବାନଙ୍କୁ ପୂଜା କରିବେ, ଗଣେଶ ଭଗବାନଙ୍କୁ ପୂଜା କରିବେ, ମା ଲକ୍ଷ୍ମୀ ଗଣେଶକୁ ମଧ୍ୟ ଅଫିସରେ ଘରେ ରଖିକି ପୂଜା କରିବେ, ଆପଣଙ୍କୁ ବହୁତ ଲକ୍ ସାଥୀ ଦେବ। ଲାଲ କାଇଁଚର ମାଳି ଆପଣ ହାତରେ ବାନ୍ଧେଇ ପାରିବେ। ମଙ୍ଗଳବାର ଦିନ ପୂଜା କରିକି ମଙ୍ଗଳନାଥ ଭଗବାନଙ୍କୁ ଦର୍ଶନ କରିବେ। ଭୂମିରେ ମଙ୍ଗଳବାର ଦିନ ଆପଣ କିଛି ଗୁଡ଼ ଜଳ ମଧ୍ୟ ଭୌମାୟ ନମ କହିକି ଢାଳିବେ। ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ପାଠ କରିବେ। ଯଦି ଲୋନରେ ଅଛନ୍ତି, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଓଁ ଋଣ ହର୍ତ୍ତାୟ ନମ ମନ୍ତ୍ର ଜପ କରନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଆପଣଙ୍କର ଦିଗ ହେଉଛି ପୂର୍ବ ଦିଗ, ଦକ୍ଷିଣ ଦିଗ। ଏ ଦିଗକୁ ଅଧିକ ବ୍ୟବହାର କରିବେ। ପୂର୍ବ ମୁଖା ହେଇକି କିଛି କାମ କଲେ ଆପଣଙ୍କୁ ସନ୍ଙ୍କର ଶକ୍ତି ମିଳିବ ବା ସୂର୍ଯ୍ୟଗଡ଼ଙ୍କୁ ଆପଣଙ୍କର ସ୍ପେଶାଲ ପୂଜା କରିବା ସହିତ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବେ। ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଓ ଶ୍ରୀ ସୁକ୍ତମ, ଏସବୁ ମନ୍ତ୍ର ଆପଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର, ଏସବୁ ଆପଣଙ୍କ ପାଇଁକି ପାୱାରଫୁଲ୍ ମନ୍ତ୍ର। ଏ ମନ୍ତ୍ରକୁ ପ୍ରତିଦିନ ଶୁଣନ୍ତୁ, ଆପଣଙ୍କୁ ଲକ୍ ସାଥୀ ଦେବ, ବହୁତ ରାଇଜ୍ କରିବେ। ବହୁତ ବହୁତ ଧନ୍ୟବାଦ। ଆଉ ଥରେ ମଧ୍ୟ କହୁଛି, ନବବର୍ଷ 2026 ଆପଣଙ୍କ ପାଇଁକି ଆଶୀର୍ବାଦପୂର୍ଣ୍ଣ ହେଉ। ଧନ୍ୟବାଦ।